ଭାଇରାଲ ହେଉଛି କ୍ରିକେଟର ବିରାଟ କୋହଲିଙ୍କ ଡିପ୍ ଫେକ୍ ଭିଡିଓ। ବର୍ତ୍ତମାନ ସୋସିଆଲ ମିଡିଆରେ ବିରାଟଙ୍କ ଏକ ଡିପ୍ ଫେକ୍ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ବିରାଟଙ୍କ ଅବିକଳ ଚେହେରା ସହିତ ସ୍ୱରର ମଧ୍ୟ ନକଲ କରାଯାଇଛି, ଯାହାଫଳରେ ଜଣେ ସାଧାରଣ ଲୋକ ଜାଣିବା ମୁସ୍କିଲ। ଭିଡିଓରେ ବିରାଟ ଅନଲାଇନ୍ ବେଟିଂ ଆପ୍ ଉପରେ କିଛି କହୁଥିବା ଦେଖିବାକୁ ମିଳୁଛି। କଥା କହିବାର ଶୈଳୀ ଓ ବିରାଟଙ୍କ ଚେହେରାକୁ ନକଲ କରାଯାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଏହାର ସତ୍ୟାସତ୍ୟକୁ ଅନୁଧ୍ୟାନ କରାଯାଇଥିଲା। ପରେ କୋହଲିଙ୍କର ଏହି ସ୍ୱର 2018ର ବୋଲି ଜଣାପଡ଼ିଛି। ଗ୍ରାହମ ବେନସିଙ୍ଗରଙ୍କ ସହିତ କୋହଲିଙ୍କ ସିଟ୍ ଡାଉନ୍ ସାକ୍ଷାତକାରରେ ସେ ଏପରି କହିଥିବା ସୂଚନା ମିଳିଛି। ସେହି ସମୟର ସାକ୍ଷାତକାରର କୋହଲିଙ୍କ ସ୍ୱରକୁ ଡିପ୍ ଫେକ୍ ଭିଡିଓରେ ବ୍ୟବହାର କରାଯାଇଛି। ଯେପରି ଦର୍ଶକମାନେ ଖୁବ୍ ଶୀଘ୍ର ଏହାକୁ ବିଶ୍ୱାସ କରିପାରିବେ, ସେହିଭଳି ଭିଡିଓଟିକୁ ତିଆରି କରାଯାଇଛି। ଭିଡିଓରେ କୋହଲି କହୁଛନ୍ତି, 3 ଦିନ।